आज ही सब्सक्राइब करें और अपने पसंदीदा शोज का आनंद लें।
ଚା ଜଳଖିଆ ତିଆରି କରୁଛ? ଚାଲ, ମୁଁ ତୁମକୁ ସାହାଯ୍ୟ କରିଦେଉଛି।
ନାଇଁ, ତମେ କ'ଣ ପାଇଁ ଏସବୁ କାମ କରିବ? ରୋଷେଇ ଘରେ ତମର କି କାମ?
କାଇଁ, ମୁଁ କ'ଣ ତୁମକୁ ସାହାଯ୍ୟ କରିପାରିବିନି?
ତମେ ଦିନ ସାରା ଯାଇ ଗ୍ୟାରେଜରେ କାମ କରୁଛ, ମୁଁ କ'ଣ ତମକୁ ତମ କାମରେ ସାହାଯ୍ୟ କରୁଛି? ନୁହେଁ ନା? ତାହେଲେ ତମେ କାହିଁକି ମୋତେ ମୋ କାମରେ ସାହାଯ୍ୟ କରିବ?
ତମେ ସିନା ଗ୍ୟାରେଜ କାମରେ ମୋତେ ସାହାଯ୍ୟ କରନି, କିନ୍ତୁ ମୁଁ ସବୁବେଳେ ଅନୁଭବ କରେ ତମେ ମୋ ସହିତ ଅଛ। ସେଇଥିପାଇଁ ତ ମୁଁ ଏତେ ସବୁ କାମ କରିପାରେ। ଆଉ ଯେତେବେଳେ ଘରକୁ ଆସି ତମକୁ ଦେଖିବା ପାଇଁ ଚାହେଁ, ସେତେବେଳେ ସମୟ କେତେବେଳେ ଚାଲିଯାଏ କିଛି ଜାଣି ହୁଏନି।
ୟାକୁ କ'ଣ ସାହାଯ୍ୟ କୁହାଯାଏ? ଇଏ ତ ତମେ ମୋ ମନ ରଖିବା ପାଇଁ କହୁଛ।
ତାହେଲେ ଗୋଟେ ନିୟମ କରିବା, ଯେମିତି ତମକୁ ଲାଗିବ ତମେ ମୋତେ ସାହାଯ୍ୟ କରୁଛ।
ମୁଁ ତମକୁ କାମରେ କେମିତି ସାହାଯ୍ୟ କରିପାରିବି?
ଶକ୍ତିବର୍ଦ୍ଧକ ଔଷଧ ଦେଇ।
ମାନେ?
ଘରୁ ବାହାରିଲା ବେଳେ ଗୋଟେ ବଟିକା, ଆଉ ଘରକୁ ଫେରିଲା ବେଳେ ଗୋଟେ ବଟିକା।
କି ବଟିକା?
ଏଇ ବଟିକା।
ସରିଗଲା, ସବୁ ସରିଗଲା। ହେ ଭଗବାନ, ମୋ ଘରେ କିଏ କଳାକନା ବୁଲେଇ ଦେଲା।
ବୋଉର କ'ଣ ହେଲା?
ଭାଇ, ଭାଇ, ଦେଖିବ ବୋଉ କେମିତି କାନ୍ଦୁଛି।
କ'ଣ ହେଇଛି ଦୀପା?
କଣ ସୁନା ଜିନିଷ ହଜି ଯାଇଛି।
କଣ ହେଇଗଲା? ସବୁ ସରିଗଲା। କୋଉ ଅଳ ପଇସା ମୋ ଗହଣା ତକ ନେଇଗଲା ଲୋ।
ବୋଉ, କ'ଣ ହେଲା?
ଚୋରି ହେଇଗଲା।
ଆଲୋ, କଣ ଚୋରି ହେଇଗଲା ଟିକେ ଖୋଲିକି କହ। କାହିଁ ଏତେ ରଡ଼ି ପକଉଛୁ? ଆମ ଘରେ ଏମିତି କଣ ଯେ ଚୋର ପଶି ନେଇଯିବ?
ମତେ ଲାଗୁଛି ବୋହୂମାଙ୍କ ଗହଣା ଉପରେ କିଏ ନଜର ପକେଇଛି।
କ'ଣ କ'ଣ ଚୋରି ହେଇଛି ଆମକୁ କହୁନୁ, କିଛି କହିଲେ ତ ଆମେ ଜାଣିବୁ।
ଇଏ ବୋଉ, ବୋଉ, ଏ ମୁଁ ତ ଘର ଭିତରେ ଦେଖିକି ଆସିଲି, ଆଲମାରି ବନ୍ଦ ଅଛି। ଏ ଚୋର କେମିତି ନେଲା? ଏ ବୋଉ, ମତେ ଲାଗୁଛି ସବୁ ଠିକ ଅଛି।
ତାମାନେ ଆମ ଘରେ ଆଉ କୋଉଠି ଗହଣା ଥିଲା?
ସ୍ତ୍ରୀ ଆଡେ ସିନା ଅନେଇଲେ ହୁଅନ୍ତା। ଇଲୋ, ମୋ ବାପା ଘରୁ ଯୋଉ ସୁନା ହାର ଆଉ ଲକେଟ ଆଣିଥିଲି, ସେଇଟା ଚୋରି ହେଇଯାଇଛି। ହଁ।
ତୋର ସୁନା ହାର ଲକେଟ କୋଉଠି ଥିଲା? ମୁଁ ତ କାହିଁ କେବେ ଦେଖିନି।
ହଁ, ମୋର ବି ତ କାହିଁ ମନେ ପଡୁନି। ମୁଁ ତ ପିଲାଦିନୁ କେବେ ଦେଖିନି।
ଆରେ, ତମେ ମାନେ କେମିତି ଦେଖିବ? ମୁଁ ପରା ସେ ହାରକୁ କୋଉ ଦିନ ପିନ୍ଧୁ।